ଜୟ ଜଗନ୍ନାଥ, ନମସ୍କାର। ତ ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁବାସିନୀ ଗୋଗୁଲ ଚ୍ୟାନେଲକୁ। ତ ସାଙ୍ଗମାନେ, ତ ମୁଁ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆପଣମାନେ ବି ସମସ୍ତେ ଜଗନ୍ନାଥଙ୍କ କୃପାରୁ ସବୁ ଅଲ୍ ୟୁଟ୍ୟୁବ୍ ଫ୍ୟାମିଲି ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ମୋର ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ତ ହେଲା ବୁଧବାର, ଆଉ ସମୟ ବର୍ତ୍ତମାନ ଦେଖନ୍ତୁ ବାଜିଲାଣି 9:40। ତ ସାଙ୍ଗମାନେ, ମୁଁ ଅଲରେଡ଼ି ମର୍ଣ୍ଣିଂ କାମ ପୁରା ଅଲରେଡ଼ି କମ୍ପ୍ଲିଟ୍ କରିଦେଇକି ଆସିଛି। ମାନେ ମର୍ଣ୍ଣିଂରେ ଗାଧୁଆ ପାଧୁଆ ମୋର ଯାହା ଯାହା ସବୁ କାମ, ଆଉ ଅଲରେଡ଼ି ପଖାଳ ପାଇଁ ବି ବନେଇ ଦେଇ ଆସିଛି। ତ ସାଙ୍ଗମାନେ, ପିଲାମାନଙ୍କର ଫରମାଇଶ ଥିଲା ଶୁଖୁଆ ଖାଇବେ, ତ ଖାଇନଥିଲେ ସେମାନେ ତ ଯେହେତୁ ହଷ୍ଟେଲ ରହୁଛନ୍ତି। ଆଜି ତାଙ୍କ ପାଇଁ ଶୁଖୁଆ ରାଇତା କରିଛି। ଆଜି କିଛି ସ୍ପେଶାଲ୍ ନାହିଁ, ବା ଶୁଖୁଆ ରାଇତାରେ ପିଲାମାନେ ଖାଇବେ। ତ ଚାଲନ୍ତୁ, ମୋ ଭିଡ଼ିଓଟି କେମିତି କଣ୍ଟିନ୍ୟୁ କରନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଏମିତି ସପୋର୍ଟ କରନ୍ତୁ, ମୋତେ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ପାଇଁ ବି ମୋ ତରଫରୁ ବହୁତ ସାରା ଭଲ ପାଇବା। ତ ଚାଲନ୍ତୁ, ଆଜି ଦିନଟି ମୋର କେମିତି କ'ଣ କଟିବ, ଆଜି ଦିନରେ ମୁଁ କ'ଣ କରିବି, ତ ଚାଲନ୍ତୁ। ଆଜି ତ ନନଭେଜ୍ ହେବ, ଆଜି ବୁଧବାର। ତାପରେ ଆଜି ମୁଁ ମଧ୍ୟ ନନଭେଜ୍ ଖାଇବି, କାହିଁକିନା ମଙ୍ଗଳା ଓଷା ଚାଲିଥିଲା ତ ଖାଉନଥିଲି। ତ ଆଜିଠାରୁ ମୁଁ, ଆଜିଠାରୁ ନୁହଁ, ଆଜି ଖାଇବି, ଶୁକ୍ରବାର ଖାଇବି, ବାସ୍ ପୁଣି କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆଜି ଦିନମାନ ମୁଁ କ'ଣ କରୁଛି, କ'ଣ ଆଇଟମ୍ ହେବ ତ ଜାଣିନି। ବଜାରରୁ ବର୍ତ୍ତମାନ ଆସିନି, କ'ଣ ଆସିବ, ମାଛ ଆସିବ କି କ'ଣ ଆସିବ ମୁଁ ବି ଜାଣିନି। ତ ଚାଲନ୍ତୁ, ବର୍ତ୍ତମାନ ପିଲାମାନଙ୍କୁ ଟିକେ ଖାଇବାକୁ ଦେବା। ତାପରେ ମୁଁ ମଧ୍ୟ ପଖାଳ ଟିକେ ଖାଇବି, କାଲି ଯେହେତୁ ଉପାସ ଥିଲା, ପଖାଳ ଟିକେ ଖାଇବି। ତ ଚାଲ, ଆଉ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ଗୋଟେ ଛୋଟ ଛୋଟ ସ୍ନେହ ଭରା କମେଣ୍ଟ ଦିଅନ୍ତୁ ଆଉ ଗୋଟେ ଲାଇକ୍ ଦିଅନ୍ତୁ। ସେଥିରେ କୁଣ୍ଠାବୋଧ ବିଲକୁଲ ବି କରନ୍ତୁନି ନା ସେଥିରେ ଉଣା ବିଲକୁଲ ବି କରନ୍ତୁନି, ସେତିକି ଆପଣମାନେ ଦିଅନ୍ତୁ। ସେଇଟା କଲେ ମୋତେ ଟିକେ ଭିଡ଼ିଓ ବନେଇବାକୁ ମାନେ ମନଟା ଟିକେ ମାନେ ମୋର ଉତ୍ସାହ ବଢ଼ିବ, ଭଲ ଲାଗିବ। କାହିଁକିନା ଲାଇକ୍ ଆଉ କମେଣ୍ଟରେ ହିଁ ମନଟା ଟିକେ ଖୁସି ଲାଗିବ। ଆଉ କିଛି ହଉ ବା ନ ହଉ, କିନ୍ତୁ ଗୋଟେ ଗୋଟେ ଆପଣମାନଙ୍କର ଯେଉଁ ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ଲାଇକ୍, ସେଇଟା ମନକୁ ବହୁତ ଖୁସି ଦିଏ। ତ ସେଇଟାକୁ ଆପଣମାନଙ୍କୁ ଦେବାକୁ ନିହାତି ପଡ଼ିବ, ସେଇଟା ମୋର ଅନୁରୋଧ ବି ଆପଣମାନଙ୍କୁ। ସେଟାକୁ ବିଲକୁଲ ବି ସେ ଦେବାରେ ଉଣା କରିବେନି ନା କୁଣ୍ଠାବୋଧ କରିବେନି। ତ ଚାଲନ୍ତୁ, ବର୍ତ୍ତମାନ ପିଲାମାନଙ୍କୁ ତ ମୁଁ ଖାଇବାକୁ ଦେବି, ମର୍ଣ୍ଣିଂ ଖାଇବା। ତ ତାପରେ ଦିନରେ ମୁଁ ପୁଣି ରୋଷେଇ କରିବି, ଚୁଲି ଲଗେଇବି। ଅଲରେଡ଼ି କପଡ଼ା ଫପଡ଼ା ଧୁଆ ସବୁ କାମ ମୋର ସକାଳ ମର୍ଣ୍ଣିଂ କାମ ସବୁ ସରିଯାଇଛି। ପୁଣି ଗାଧୁଆଳ ପାଇଁ ରୋଷେଇବାସ ଖାଇସାରିଲେ କରିବି। ତ ଚାଲନ୍ତୁ, ମୋ ସେଥିରେ ଏମିତି ଯୋଡ଼ି ହେଇ ରୁହନ୍ତୁ, ମୁଁ ଆଜି କ'ଣ ରୋଷେଇ କରୁଛି, କ'ଣ କରୁଛି, କେମିତି ମୋର ଦିନଟା କଟୁଛି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଗକୁ। ସାଙ୍ଗମାନେ, ମୁଁ ଅଲରେଡ଼ି ପଖାଳ ଖାଇଦେଇଛି, ଆଉ ପିଲାମାନେ ବି ସମସ୍ତେ ଘରେ ସମସ୍ତେ ଅଲରେଡ଼ି ଖାଇସାରିଲେଣି। ତ ମୁଁ ରୋଷେଇ କରିବାକୁ ବର୍ତ୍ତମାନ ପଳେଇ ଆସିଛି। ଆଉ ତ ମୁଁ ଦେଖିକି ମୋ ବ୍ୟାକଗ୍ରାଉଣ୍ଡ ଜାଣିପାରୁଥିବେ ଯେ ମୁଁ ଚୁଲି ପାଖରେ ବର୍ତ୍ତମାନ ଅଛି। ଦେଖନ୍ତୁ, ମୋର ଅଲରେଡ଼ି ଭାତ ହାଣ୍ଡି ବସିକି ଭାତ ବି ପ୍ରାୟ 75% ହେଇଗଲାଣି, ଆଉ ଅଳ୍ପ ସମୟ ଭିତରେ ମୋ ଭାତ ହେଇଯିବ। ତ ଏଇଠି ଦେଖନ୍ତୁ, ଭାତ ବସିଛି, ଆଉ ଏଇଠି ମୋର ସବୁ ପରିବା ପତ୍ର କାଟିକି ରଖିଛି। ତ ଆଜି ହେବ ଭାକୁର ମାଛର ଝୋଳ। ମୁଁ ତ କହୁଥିଲି ନା ନନଭେଜ୍ ତ ହେବ, କିନ୍ତୁ କ'ଣ ଆସିବ ମୁଁ ଜାଣିନି। ତ ଭାକୁର ମାଛ ଆସିଛି, ଆଜି ଭାକୁର ମାଛର ଝୋଳ ହେବ, ପୋଇ ଆଉ ଆଳୁ ପଡ଼ିକିରି ହେବ। ଆମର ତ ପୋଇ ସମସ୍ତେ ଭଲ ପାଆନ୍ତି, ଆପଣମାନେ ଜାଣିଥିବେ, ମାଛରେ ପୋଇ ପଡ଼ିବା କଥା ପଡ଼ିବ। କେବଳ ଆଳୁ ପଡ଼ିଲେ, ତାପରେ ଆଳୁ ବି ଖାଇବେନି, ବାପା ଖାଇବେନି, ପଡ଼ାକୁ ଖାଇବେନି, ଡାଇବେଟିସ୍ ପେସେଣ୍ଟ। ତ ଫ୍ରେଣ୍ଡସ୍ ମାନେ, ପୋଇ ଆଳୁ ପକେଇକି ଆଜି ଭାକୁର ମାଛର ଝୋଳ ବନେଇବି, ସେଠି ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ମୋର ଭାତ ତ ହେଇନି, ଭାତ ହେଲେ ଗାଳିବି। କପଡ଼ା ଲତା ବି ସବୁ ଶୁଖେଇଥିଲେ। ଆଜି ବି ଖରା ପ୍ରବଳରୁ ପ୍ରବଳ, ମାନେ ଏତେ ଜୋର ଖରା ହେଉଛି। ପାଖାପାଖି ବର୍ଷା ତ 10 ଦିନ କି 12 ଦିନ ହେବ ବନ୍ଦ ହେଇଯାଇଥିଲା। ଯେଉଁ ଦୁର୍ଗା ନବମୀ ଦିନ ଟିକେ ହେଇଥିଲା ହଲକା ହଲକା ବର୍ଷା, ଏତେ ବି ନୁହଁ। ତାପରେ ଆଉ ବି ବର୍ଷା ନାହିଁ। ତ ବିଲ ବି ସବୁ ଶୁଖିଗଲାଣି। ଏ ବର୍ଷ ଧାନ କ'ଣ ହେବ କିଛି ପତା ନାହିଁ, କାହିଁକିନା ଧାନ ଥୋର ଟାଇମ୍ ଏବେ, ଥୋର ସବୁ ଗର୍ଭଣା ସଂକ୍ରାନ୍ତିରେ ସବୁ ଧାନରୁ ଥୋର ବାହାରେ। ତ ବାହାରିବା ସମୟରେ କିନ୍ତୁ ବିଲ ସବୁ ଶୁଖିଯାଉଛି। କ'ଣ ହେବ ଏ ବର୍ଷ ଧାନ, କେମିତି କ'ଣ ହେବ କେଜାଣି। ତ ହଉ ଚାଲନ୍ତୁ। ଖରା କିନ୍ତୁ ପ୍ରବଳ, ଭୀଷଣ ଖରା, ଦେଖନ୍ତୁ କେତେ ଜୋର ଖରା ହେଉଛି। ଆଉ ଚୁଲି ପାଖରେ ବି ବହୁତ ଜୋର ଗରମ ହେଉଛି। ଅବଶ୍ୟ ସନ୍ଧ୍ୟାବେଳେ ସକାଳେ ଟିକେ ଥଣ୍ଡା ଲାଗିଲାଣି, ଥଣ୍ଡା ଆସିଲାଣି, କାହିଁକିନା ଆଗକୁ ଶୀତ ଦିନ ଆସୁଛି। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ମୁଁ ଭାତଟା ଗାଳି ଦିଏ, ପୁଣି ମାଛ ରୋଷେଇ କଲାବେଳକୁ ପୁଣି ଆପଣଙ୍କ ସାଙ୍ଗେ କଥା ହେବି।
ମାମା, ଏଠି କ'ଣ କରୁଛ?
ରୋଷେଇ।
ଆଜି କ'ଣ ହେଇଛି?
ଆଜି ଭାତ ହେଇସାରିଲାଣି, ବର୍ତ୍ତମାନ ହବ ଝୋଳ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ମାଛ ଆମର ଥୁଆ ହେଇଛି।
ଭାକୁର ମାଛ ଝୋଳ। ଏଇ ଭାକୁର ମୁଣ୍ଡ ଦେଖ କେତେ ବଡ଼ ଭାକୁର ମାଛ ଝୋଳ। ଆଜି ଏଇଆକୁ ଖାଇଦେବା ଆଉ।
କଢ଼େଇରେ ତେଲ ଅଲରେଡ଼ି ପଡ଼ିଗଲା, ଚୁଲିଟା ବି ଜଳିଲା, ଭାତ ତ ହେଇଗଲାଣି। ଆଉ ପୋଇ ଆଳୁ ପଡ଼ିକି ରନ୍ଧା ହେବ, ମାଛ ଭାଜି ସାରିଲେ।
ତେଲ ଫୁଟୁଛି ଆଉ ରୋଷେଇ ହବ।
ତେଲ ଫୁଟୁନି, ସେ ଗରମ ହଉଛି, ପାଣି ଟିକେ ମୋ ଖଡ଼ିକାରେ ଥିଲା ତ ଚଟଚଟ।
ମୁଁ ଯାଉଛି ହେଲା।
ଆମର ମାଛ ଭଜା ପୁରା ରେଡ଼ି। ଦେଖନ୍ତୁ, ଭାକୁର ମାଛର ମୁଣ୍ଡ ଆଉ ମାଛ ପୁରା ଅଲରେଡ଼ି ଭାଜି ଦେଇଛି। ଏଠି ମସଲା କରି ପାଣି ମଧ୍ୟ ଦେଇଦେଇଛି। ମାଛଟା ପକେଇଦେଲେ ମୋର ତରକାରୀ ପୁରା ରେଡ଼ି ହେଇଯିବ ଖାଇବା ପାଇଁ। ତ ମୁଁ ତରକାରୀ କରିସାରେ, ପୁଣି ଖାଇଲା ବେଳେ ପୁଣି ଦେଖା ହେବା। ମୁଁ ମାଛ ପକେଇ ସାରି।
ମତେ ଆଜି ମୁଣ୍ଡ ଦବୁ।
ମୁଣ୍ଡ ଖାଇବୁ?
ଏତିକି ମାଛ 300 ଟଙ୍କା।
ଥାଉ, ମାଛ ଅଲରେଡ଼ି ଆମର ପଡ଼ିଗଲା, ଢାଙ୍କିଦେବା ଟିକେ, ତରକାରୀ ରେଡ଼ି ହେଇଯିବ। ତ ଏଇ ପୁଣି ଦେଖା। ଗୁଡ୍ ଇଭିନିଂ ସାଙ୍ଗମାନେ, ଆଉ ଶୁଭ ସନ୍ଧ୍ୟା। ତ ବର୍ତ୍ତମାନ ତ ସନ୍ଧ୍ୟା ନୁହଁ, ବର୍ତ୍ତମାନ 7:15 ବାଜିଲାଣି। ଏ ତ ଛୋଟ ଦିନ, 5:30, 6ଟା ବେଳକୁ ପୁରା ଅନ୍ଧାର ହେଇଯାଉଛି, 5:30 ବେଳକୁ ପୁରା ଅନ୍ଧାର ହେଇଯାଉଛି। ତ ସାଙ୍ଗମାନେ, ମୁଁ ଆଉ ଦିନରେ ରୋଷେଇ ପରେ ଆଉ ଭିଡ଼ିଓ ବିଲକୁଲ କରିପାରିନଥିଲି, ଆଉ ଟାଇମ୍ ପାଇଲି ନା, ଖିଆପିଆ, ତାପରେ ଶୋଇପଡ଼ିଲି ଟିକେ, କାଲି ଯେହେତୁ ଉପାସିଆ ଥିଲା। ତ ବର୍ତ୍ତମାନ ପୁଣି ସନ୍ଧ୍ୟାରୁ ଟିକେ ବ୍ଲଗ୍ ପୁଣି ଷ୍ଟାର୍ଟିଂ କରିଛି। ତ ସାଙ୍ଗମାନେ, ମୁଁ ଦିନରେ ତ ଆଜି ହେଇଥିଲା ଭାକୁର ମାଛ ଝୋଳ, ବାସ୍ ସେଇଠୁ ଷ୍ଟପ୍ ହେଇଯାଇଥିଲା। ମୁଁ ଖାଇଲା ବେଳେ ଆପଣଙ୍କ ସାଙ୍ଗେ ସେୟାର କରିବି ବୋଲି ଆଉ କରିପାରିଲି ନା। ତ ବର୍ତ୍ତମାନ ବି ମୁଁ ରୋଷେଇ କଲିଣି, ମାନେ ଅଲରେଡ଼ି ଚା ଫା ପିଇକି ରୋଷେଇ କଲିଣି। ମୋର ଭାତ ହେଇକି ଆଉ ବର୍ତ୍ତମାନ ଚିକେନ୍ କରୁଛି, ଚାଲନ୍ତୁ ଦେଖିବା। ଆଉ ବର୍ତ୍ତମାନ ଚିକେନ୍ ଝୋଳ। ତ ଆଜି ଛାଡ଼ଖାଇ ସ୍ପେଶାଲ ଭାକୁର ମାଛର ଝୋଳକୁ ଚିକେନ୍ ଝୋଳ। ତ ଚାଲନ୍ତୁ, ଆଉ ପିଲାମାନେ ବି ଟିଭି ଦେଖୁଛନ୍ତି ଟିକେ, ଆଉ ଆସିଛନ୍ତି ତ ଛୁଟିରେ, ପାଠ ପାଠ ଟିକେ ପଢ଼ୁନାହାନ୍ତି, ଖାଲି ଟିଭି ଦେଖୁଛନ୍ତି, ଫିଲ୍ମ ଦେଖୁଛନ୍ତି, ଟାଇମ୍ ପାସ୍ କରୁଛନ୍ତି। ଚାଲନ୍ତୁ କିଚେନ୍କୁ ଯିବା, ମୋ ରୋଷେଇ କ'ଣ କରୁଛି ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆମର ଭାତ ଅଲରେଡ଼ି ହେଇଯାଇଛି, ଇଣ୍ଡକ୍ସନରେ ଭାତ ବନେଇ ଦେଇଛି। ବର୍ତ୍ତମାନ ଟିକେ ଚିକେନ୍ କରୁଛି, ଦେଖନ୍ତୁ ଚିକେନ୍ କଷା ରେଡ଼ି ହେଇଗଲାଣି। ହେଇଗଲାଣି ପ୍ରାୟ, ଚିକେନ୍ ବି ମୋର ହେଇଗଲାଣି। ରୋଷେଇ ସାରିଦେଲେ ଟିକେ ବସିବା। ତ ସାଙ୍ଗମାନେ, ମୋର ଚିକେନ୍ କଷା ପୁରା ରେଡ଼ି। ଟିକେ ହାଲକା ପାଣି ଦେବି, ବାସ୍ ଏମିତି ଶୁଖିଲା ଶୁଖିଲା ହିଁ ରହିବ। ପୁରା ତେଲ ଛାଡ଼ିଗଲାଣି ପୁରା ଚିକେନରୁ। ଚାଲନ୍ତୁ, ରୋଷେଇ କମ୍ପ୍ଲିଟ୍, ଚିକେନଟା ରେଡ଼ି। ଏମିତି ଟିଭି ଦେଖୁଛନ୍ତି, ଦେଖନ୍ତୁ, ଏଠି ଜଣେ, ଆଉ ସେଠି ଜଣେ, ଆଉ ଏଠି ଜଣେ। ଟିଭିଟା ଲଗେଇ ଦେଇଛନ୍ତି ଫିଲ୍ମ ତ ଦେଖୁଛନ୍ତି। ଏଠି ଓମ୍ ଭାଇ, ସେଠି କାହ୍ନା ଭାଇ, ସେଠି ଆମର ଗୁଗୁଲ ରାଣୀ। ଆଉ ସାଙ୍ଗମାନେ ଦେଖନ୍ତୁ, କିଛି କଷା କାଢ଼ିଛି, ପିଲାମାନେ ଟିକେ ଖାଇବେ କଷା, ଚିକେନ୍ କଷା ଖାଇବାକୁ ଭଲ ପାଆନ୍ତି। ତମର ଅଲରେଡ଼ି କଷା ହେଇଯାଇଥିଲା, ଦେଖନ୍ତୁ ଛୁଆଙ୍କୁ ଦବା, ଖାଇବେ। ସାଙ୍ଗମାନେ, ମୋ ରୋଷେଇ ତ ଅଲରେଡ଼ି ସରିଗଲା। ପିଲାଙ୍କୁ ଟିକେ ଚିକେନ୍ କଷା ବି ଦେଇକି ଆସିଲି, ସେମାନେ ଖାଉଛନ୍ତି। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ଆଉ ଲମ୍ବା କରୁନି ବି, ଆଉ ଭିଡ଼ିଓ କରିବାର ମୁଡ୍ ବି ନାହିଁ। ତ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ନିହାତି ଗୋଟେ ଛୋଟ ଛୋଟ କମେଣ୍ଟ ଦେବେ, ଗୋଟେ ଗୋଟେ ଲାଇକ୍ ଦେବେ। ତ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ତ ଆଜିର ବ୍ଲଗ୍ଟି ବାସ୍ ସେତିକି। ପୁଣି ଆସନ୍ତାକାଲି ଗୋଟେ ନ୍ୟୁ ବ୍ଲଗ୍, ଗୋଟେ ଫ୍ରେଶ୍ ବ୍ଲଗ୍ରେ ପୁଣି ଦେଖା ହେବା। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।